ଓଡ଼ିଶା ହସ୍ତତନ୍ତ ଉଦ୍ୟୋଗର ସର୍ବପୁରାତନ ଅନୁଷ୍ଠାନ ବୟନିକା ଦୀର୍ଘ 65 ବର୍ଷ ଧରି ଓଡ଼ିଶା ବସ୍ତ୍ରକଳାର ପ୍ରଚାର ପ୍ରସାର ତଥା ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିଆସୁଛି। ଓଡ଼ିଶାର ହଜାର ହଜାର ବୁଣାକାରଙ୍କ ଜୀବିକା ନିର୍ବାହର ମୁଖ୍ୟ ପାଥେୟ ସେମାନଙ୍କ ଦ୍ୱାରା ଉତ୍ପାଦିତ ହସ୍ତତନ୍ତ ବସ୍ତ୍ରର ଉତ୍ତମ ବିପଣନ। ଏହି ବିପଣନକୁ ହରାଚିତ କରିବା ପାଇଁ ବୟନିକା ପକ୍ଷରୁ ସ୍ୱତନ୍ତ୍ର ହସ୍ତତନ୍ତ ମେଳାର ଆୟୋଜନ ଏକାମ୍ର ହାଟରେ କରାଯାଇଛି। ବୟନିକାର ଏହି ମେଳା ତାରିଖ 15/12/2021 ପର୍ଯ୍ୟନ୍ତ ଚାଲିବ। ଏ ମେଳାଟି ରାଜ୍ୟ ସରକାରଙ୍କ ହସ୍ତତନ୍ତ ଶିଳ୍ପ ବିକାଶ ଯୋଜନାର ଆର୍ଥିକ ସହାୟତାରେ ଆୟୋଜିତ ହୋଇଅଛି। ଏ ମେଳାକୁ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ଶ୍ରୀମତୀ ସୁଭା ଶର୍ମା, କମିଶନର ତଥା ଶାସନ ସଚିବ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର ଏବଂ ପ୍ରଶାସକ ବୟନିକା ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ, ବୟନଶିଳ୍ପ ନିର୍ଦ୍ଦେଶକ ଓଡ଼ିଶା ଶ୍ରୀଯୁକ୍ତ ଶ୍ୟାମଭକ୍ତ ମିଶ୍ର, ପରିଚାଳନା ନିର୍ଦ୍ଦେଶକ ବୟନିକା, ଅନ୍ୟାନ୍ୟ ପଦାଧିକାରୀ ଆଦି ଉପସ୍ଥିତ ରହିଥିଲେ। ଏହି ମେଳା ପ୍ରତ୍ୟହ ଦିବା 10 ଘଟିକା ଠାରୁ ରାତ୍ର 9ଟା ପର୍ଯ୍ୟନ୍ତ ଚାଲିବ। ଏହି ମେଳାରେ 30 ଗୋଟି ଷ୍ଟଲରେ ମଧ୍ୟ ଓଡ଼ିଶାର ହସ୍ତତନ୍ତ ପ୍ରସ୍ତୁତ ସମ୍ବଲପୁରୀ ବାନ୍ଧ ଶାଢ଼ୀ, ନୂଆପାଟଣା ଖଣ୍ଡୁଆ ଶାଢ଼ୀ, ସୋନପୁରୀ ବମ୍ପ୍ଲେକ୍ସ ଶାଢ଼ୀ, କୋଟପାଟ ଶାଢ଼ୀ, ଯାଜପୁର ଅନ୍ତର୍ଗତ ଗୋପାଳପୁର ଟସର ବସ୍ତ୍ର ଇତ୍ୟାଦି ଉପଲବ୍ଧ। ଆଗକୁ ଆହୁରି 45ଟି ଷ୍ଟଲ୍ ପଡ଼ିବା ନେଇ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କହିଛନ୍ତି।
ସ୍ୱତନ୍ତ୍ର ହସ୍ତତନ୍ତ ମେଳା ହେଇଛି ରାଜ୍ୟ ବୟନଶିଳ୍ପ ନିର୍ଦ୍ଦେଶାଳୟ ପକ୍ଷରୁ ଓ ରାଜ୍ୟ ସରକାରଙ୍କ ଟେକ୍ସଟାଇଲ୍ ବିଭାଗ ପକ୍ଷରୁ। ସେଥିରେ ପାଖାପାଖି 33ଟି ଷ୍ଟଲ୍ ସହିତ ବୟନିକାର ଗୋଟେ ବଡ଼ ଷ୍ଟଲ୍ ବି ରହିଛି, 34ଟି। ଡିସେମ୍ବର 1ରୁ ମଧ୍ୟ ସେପଟେ ଯେଉଁ ଅନ୍ୟ ପଟେ ରହିଛି, ସେଠି ମଧ୍ୟ ଅନ୍ୟ ଗୁଡ଼ିଏ ଷ୍ଟଲ୍ ଖୋଲିବ, ଯାହା ସଂଖ୍ୟା 78 କି ଅତି କମ୍ରେ 74 78 ବୃଦ୍ଧି ପାଇବ। ଉଦ୍ଦେଶ୍ୟଟି ହେଲା ଯେ ଏହି ସମୟରେ ପ୍ରାୟ ଆପଣ ଜାଣିଛନ୍ତି, ଏକାମ୍ର ହାଟ ହେଉ, ପଦଚଣ୍ଡୀ ହେଉ ବା ତୋଷାଳୀ ହେଉ, ପ୍ରାୟ ମେଳା ଲାଗିଥାଏ। କରୋନା ପରିପ୍ରେକ୍ଷୀରେ ଅନେକ ଆମର ଯେଉଁ ଲୋକମାନଙ୍କ ଚଳପ୍ରଚଳ ବହୁତ ନିୟନ୍ତ୍ରିତ ହେଇଯାଇଥିଲା, ଆଉ ମଧ୍ୟ ଯାହା ଥିଲା ଭୁବନେଶ୍ୱର ମହାନଗର ନିଗମ ବା ରାଜ୍ୟ ସରକାରଙ୍କ ପକ୍ଷରୁ ଚଳପ୍ରଚଳକୁ ଅନେକ କଟକଣା ଥିଲା। ତେଣୁ 2 ବର୍ଷ ହେଲା ଏ କ୍ଷେତ୍ରରେ ଅନେକ କଟକଣା ରହିବା ଫଳରେ ଆମର ଯେଉଁ ଆଗ୍ରହ ସେ ମରିଯାଇ ନାହିଁ। ଲୋକ ବି ଆସିବେ ଆଜି ଡେଟ୍ରେ, ଅନେକ ବି ଆସ୍ତେ ଆସ୍ତେ ନିଶ୍ଚିତ ଭାବେ ବୁଲିବେ, ଦେଖିବେ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।